କୋର୍ଟ ପରିସରରେ ଜଘନ୍ୟ କାଣ୍ଡ। ସମ୍ବଲପୁର ଫ୍ୟାମିଲି କୋର୍ଟ ଭିତରେ ନିଜ ସ୍ତ୍ରୀ, ଶାଶୁ ଏବଂ ଝିଆରୀକୁ ମରଣାନ୍ତକ ଆକ୍ରମଣ କରିଛି ଉନ୍ମତ୍ତ ଯୁବକ। ଯୁବକର ଭୁଜାଲି ଚୋଟରେ ଗୁରୁତର ସ୍ତ୍ରୀ ବୁର୍ଲା ମେଡିକାଲରେ ଚିକିତ୍ସାଧୀନ ଅବସ୍ଥାରେ ଆଖି ବୁଜିଛନ୍ତି। ଆଉ ଦୁଇ ଜଣ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତକୁ କାବୁ କରି ପୁଲିସର ଜିମା ଦେଇଛନ୍ତି ଓକିଲମାନେ।
ଫ୍ୟାମିଲି କୋର୍ଟରେ ମର୍ଡର, ରକ୍ତରେ ଭିଜିଲା କୋର୍ଟ ପରିସର। ସ୍ୱାମୀର ଖଣ୍ଡା ଚୋଟରେ ଆଖି ବୁଜିଲା ସ୍ତ୍ରୀ। ସମ୍ବଲପୁର ଫ୍ୟାମିଲି କୋର୍ଟ ଭିତରେ ଯୁବକଙ୍କ ଉନ୍ମତ୍ତ କାଣ୍ଡ। କୋର୍ଟରୁମ୍ ଭିତରେ ଖଣ୍ଡାରେ ନିଜ ସ୍ତ୍ରୀ, ଶାଶୁ ଓ ଝିଆରୀଙ୍କୁ ହାଣି ପକାଇଛି ରମେଶ କୁମାର। ସ୍ତ୍ରୀ ସଙ୍ଗୀତା ଚୌଧୁରୀ, ତାଙ୍କ ମା ଏବଂ ଝିଆରୀକୁ ଚୋଟ ଉପରେ ଚୋଟ ମାରି ଚାଲିଥିଲା ଅଭିଯୁକ୍ତ। ଏଥିରେ ଗୁରୁତର ଅବସ୍ଥାରେ ଚିକିତ୍ସିତ ହେଉଥିବା ସଙ୍ଗୀତାଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କ ମା ଓ ଝିଆରୀ ବୁର୍ଲା ଡାକ୍ତରଖାନାରେ ଚିକିତ୍ସିତ ହେଉଛନ୍ତି। ଅଭିଯୁକ୍ତ ଏତେ ଉଗ୍ର ହୋଇପଡ଼ିଥିଲା ଯେ ତାକୁ ଅଟକାଇବାକୁ ଯାଇଥିବା ମହିଳା ଆଇନଜୀବୀ ମଧ୍ୟ ତା ଆକ୍ରମଣର ଶିକାର ହୋଇଛନ୍ତି।
ଆଗରୁ ତାଙ୍କର ସେ ଲଭ୍ ମ୍ୟାରେଜର କେସ୍ ଥିଲା, ସେଟା ଲୋକ ଅଦାଲତର କେସ୍ ଫାଇନାଲ ହେଇଗଲା। ତାର ବାଦ ଫେର ପିଲା ଯାଇକିରି କେସ୍ କଲା। ଆଜି ତାରିଖ ଥିଲା ବୋଲେ ସେଟା ତାରିଖରେ ଆମେ ଯାଇଥିଲୁ। ମାନେ ଆଜି କାଣା ହେଇଥିତେ ସେଟା ପଛର କଥା, ଆମେ ଯାଇକିରି ବଇଥିଲୁ। ବୋଇଲେ ମୁଇଁ ଭୋଟା କାଲି ଆମର ଓକିଲକେ ଦେଖବା ଲାଗି ଯେ ଆଉ ସେ ଆଇଲାନି କି ନାଇଁ ଆଇଲା ବୋଲିକି। ତାର ବାଦ ତ ଭିତରେ ଏନ୍ତା କାଣ୍ଡବାର ହେଇଯାଇଛେ।
ଆମର ତିନିଟା ଇଞ୍ଜୁରି କେସ୍ ବର୍ତ୍ତମାନ ହସ୍ପିଟାଲକୁ ଆସିଥିଲେ, ଦୁଇଟା ଲେଡିଜ୍ আর ଗୋଟେ ଛୁଆ। ସେ ଛୁଆର ଆମେ ଷ୍ଟିଚ୍ ଫିଚ୍ କରି ୱାର୍ଡରେ ରଖିଦେଇଛୁ। ଗୋଟେ ଇଞ୍ଜୁରି କେସ୍ର ପେଟ ଭିତରକୁ ପଶିଯାଇଛି, ପେଟ ଭିତରେ ପୁରା ପଶିଯାଇଛି। ତାକୁ ଆମେ ଷ୍ଟିଚ୍ ଫିଚ୍ କରି ପ୍ରିଲିମିନାରୀ ଟ୍ରିଟମେଣ୍ଟ ଦେଇକରି ବୁର୍ଲା ମେଡିକାଲ ପଠେଇଛୁ। ଆଉ ଗୋଟେ ବର୍ତ୍ତମାନ ଷ୍ଟିଚ୍ ଚାଲିଛି, ତାର ବି ଟିକେ ସିରିୟସ୍ ଅଛି, ସେଟା ବି ପଠେଇବୁ, କିନ୍ତୁ ପରେ ଟିକେ ଷ୍ଟେବୁଲ ହେଲା ପରେ ପଠେଇବୁ।
କୋର୍ଟ ପରିସରରେ ଥିବା ଅନ୍ୟ ଆଇନଜୀବୀମାନେ ଅଭିଯୁକ୍ତ ରମେଶକୁ ଧରି ପୋଲିସରେ ଜିମା ଦେଇଛନ୍ତି। ପୁଲିସ ଅଭିଯୁକ୍ତକୁ ଗିରଫ କରି ହତ୍ୟା ମାମଲା ରୁଜୁ କରି ତଦନ୍ତ ଚଳାଇଛି। ଖବର ଅନୁସାରେ ଅଭିଯୁକ୍ତ ରମେଶ କୁମାର ଯୁବତୀଙ୍କୁ ପ୍ରେମ ବିବାହ କରିଥିଲେ। ହେଲେ ବାପଘର ଲୋକ ଯୁବତୀଙ୍କୁ ଆଣି ଅନ୍ୟ ଏକ ଜାଗାରେ ବିବାହ କରିଦେଇଥିଲେ। ଘଟଣାକୁ ନେଇ ଥାନାରେ ଅଭିଯୋଗ କରିଥିଲେ ରମେଶ। ଏହି ଘଟଣାର କାଉନସିଲିଂ ସମୟରେ ଉତ୍କ୍ଷିପ୍ତ ହୋଇ ଯୁବକ ଜଣକ ସ୍ତ୍ରୀ, ଶାଶୁ ଓ ସାଙ୍ଗରେ ଥିବା ଶିଶୁକୁ ଖଣ୍ଡାରେ ଅତି ନୃଶଂସ ଭାବେ ଆକ୍ରମଣ କରିଥିଲେ।
ତାର ଶାଶୁ ଯିଏ ହବ, ସେ କ'ଣ ତାକୁ ଅନ୍ୟ ଆଡ଼େ କୁଆଡ଼େ ଗୋଟେ ସେ ଝିଅଟାକୁ ମ୍ୟାରେଜ ଦେଇଦେଇଛି ବୋଲି ଗୋଟେ ଇଏ କହିବା କଥା। ତ ସେଇଥିରେ ସେ ଆଗ୍ରିଭ୍ଡ ହେଇକିରି ମେଣ୍ଟାଲି ପ୍ରିପେୟାର ଥିଲା। ପ୍ରିପେୟାର ହେଇକିରି ଆସିକିରି ସେ ଆଗରୁ ସିନ୍ଦୁରପଙ୍କ ଛକ ପାଖରେ କ'ଣ ଅପେକ୍ଷା କରିଥିଲା, ତାକୁ ଜଗିଥିଲା ସେ ପାଖରେ ଇଏ କରିବ ବୋଲି। ଯେତେବେଳେ ସେଠୁ ଅନସକ୍ସେସ୍ ହେଲା, ତାପରେ ଏଇ କୋର୍ଟ ପାଖରେ ଆସିକିରି ସଡନ୍ କିରି ଆଟାକ୍ କରିଦେଇଛି ଆଉ ତାଙ୍କୁ।
ସଡନ୍ ଆସିକି ବାହାର ପଟୁ ଆସିକି ସେ ଗୋଟେ ଲେଡ଼ିସ୍କୁ ସିଏ ପଛପଟୁ ମାରିଲା। ପଛପଟୁ ଯେମିତି ମାରିଲା, ସିଏ ମୋତେ "ମ୍ୟାଡ଼ାମ୍ ବଞ୍ଚାନ୍ତୁ, ମ୍ୟାଡ଼ାମ୍ ବଞ୍ଚାନ୍ତୁ" କହିକି ମୋତେ ଜାବୁଡ଼ି ଧରିଲା। ତ ମୁଁ ତାଙ୍କୁ ଟାଣି ନେଲି, ଭିଡ଼ି ନେଇକି ଆମର ଅଫିସ୍ ରୁମ୍ ଯେଉଁ ଅଛି, ଅଫିସ୍ ରୁମ୍ରେ ପଶିଗଲି। ଅଫିସ୍ ରୁମ୍ରେ ପଶିଲା ପରେ ସିଏ ତା ପଛରେ ନ ଆସିକିରି ଆଉ ଯେଉଁ ତାର ସେ ହୁଏତ ତାର ମା ହେଇଥାଇପାରେ, ତାକୁ ମାରିଲା।
ସମ୍ବଲପୁରର ଫ୍ୟାମିଲି କୋର୍ଟ ପରିସରରେ ଏଭଳି ହତ୍ୟାକାଣ୍ଡ ସମସ୍ତଙ୍କୁ ଚକିତ କରିଛି। ସମ୍ବଲପୁରରୁ କ୍ୟାମେରା ପର୍ସନ ସୁବ୍ରତ ମିଶ୍ରଙ୍କ ସମେତ ବିଷ୍ଣୁ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।